ଯେତେବେଳେ ମୋଦିଜୀ ନିଜ ମାଆଙ୍କୁ ସମ୍ମାନ ଦେଉନାହାନ୍ତି, ସେ ଅନ୍ୟଠାରୁ କ'ଣ ଆଶା କରୁଛନ୍ତି? ଆପଣ ଦେଖିଥିବେ, ଡିମନିଟାଇଜେସନ୍ ସମୟରେ ମୋଦିଜୀ 90 ବର୍ଷର ମାଆଙ୍କୁ ଧାଡ଼ିରେ ଠିଆ କରାଇଥିଲେ। ନିଜ ମାଆଙ୍କୁ ମୃତ୍ୟୁ ପରେ, ଆମର ହିନ୍ଦୁ ଧର୍ମର ସଂସ୍କୃତି କହୁଛି, ସନାତନୀ ଧର୍ମର ସଂସ୍କୃତି ଯାହା କହୁଛି, ବା ମା ବାପାଙ୍କ ମୃତ୍ୟୁ ପରେ ପୁଅ ଲଣ୍ଡା ହୁଅନ୍ତି। ନିଜର ଷ୍ଟାଇଲ୍ ଖରାପ ହେଇଯିବ, ପର୍ସନାଲିଟି ଖରାପ ହେଇଯିବ ଯଦି ଦେଶର ପ୍ରଧାନମନ୍ତ୍ରୀ ଲଣ୍ଡା ହେଲେ ନାହିଁ। ଇଏ କ'ଣ ମାଆକୁ ସମ୍ମାନ? ପଚାରୁଛନ୍ତି ଦେଶବାସୀ, ଇଏ କ'ଣ ମା ପ୍ରତି ଅସମ୍ମାନ ହେଲା ନାହିଁ କି? ଆପଣ ନିଜର ଧର୍ମପତ୍ନୀଙ୍କୁ ହାତ ଧରି ବିବାହ କରିଥିଲେ ମଧ୍ୟ ତାଙ୍କୁ ସାଇଟ୍ରେ ଆଣି ଠିଆ କରନ୍ତି ନାହିଁ, ପରିଚୟ ଦିଅନ୍ତି ନାହିଁ ନିଜ ଧର୍ମପତ୍ନୀଙ୍କର। ଇଏ କ'ଣ ମାଆକୁ ଅସମ୍ମାନ ନୁହେଁ କି? ମାଆମାନଙ୍କ ଦେଶର ଅସମ୍ମାନ ନୁହେଁ କି? ମହିଳାଙ୍କୁ ଅସମ୍ମାନ ନୁହେଁ କି? ନାରୀକୁ ଅସମ୍ମାନ ନୁହେଁ କି? ବାୟୋଲୋଜିକାଲ ମୁଁ ନୁହେଁ କହିକିରି ମୋଦିଜୀ କହିଥିଲେ, ମୁଁ ବାୟୋଲୋଜିକାଲ ନୁହେଁ ମୋଦିଜୀ କହିଥିଲେ। ସିଏ କ'ଣ ମାଆକୁ ଅସମ୍ମାନ ହେଲେ? ଯିଏ ନିଜ ଗର୍ଭରୁ ଜନ୍ମ କରେ ପିଲାଟିକୁ, ସିଏ କହିବେ ମୁଁ ବାୟୋଲୋଜିକାଲ ଛୁଆ ନୁହେଁ, ତାହେଲେ ସିଏ କ'ଣ ମାଆକୁ ଅସମ୍ମାନ ନୁହେଁ କି? ଆପଣ ଯେଉଁ ପ୍ରଶ୍ନ କରୁଛନ୍ତି ସନ୍ନ୍ୟାସ ହେଇଯାଇଛନ୍ତି, ସନ୍ନ୍ୟାସ ହେଇଯାଇଛନ୍ତି, କେତେବେଳେ ସନ୍ନ୍ୟାସ ହେଇଛନ୍ତି? ତାର କିଛି ସନ୍ନ୍ୟାସ ନେବାର କିଛି ତରିକା ଅଛି। କାହିଁ ଧର୍ମପତ୍ନୀ ତ ମନା କରୁନାହାନ୍ତି। ଯିଏ ଯେଉଁ ଲୋକ ବ୍ୟକ୍ତି ବିବାହ ପରେ ସନ୍ନ୍ୟାସ ନିଏ, ତାଙ୍କ ପତ୍ନୀଙ୍କର ପରିବାରର ସନ୍ତାନମାନଙ୍କର ବି ସହମତି ଥାଏ, ସେମାନେ ବି ହଁ ହଁରେ ହଁ ମିଶାନ୍ତି। କେବେ ଆପଣ ଦେଖିଛନ୍ତି ମୋଦିଜୀଙ୍କର ଧର୍ମପତ୍ନୀ ଆସି ଏ କଥା ସ୍ପଷ୍ଟ କରିଛନ୍ତି କେବେ? ଯେମିତି ନିଜର ଡିଗ୍ରୀ ସାର୍ଟିଫିକେଟ୍ ଲୁଚଉଛନ୍ତି, ସେମିତି ସନ୍ନ୍ୟାସ ନେବାଟା ବି ମିଛ ଆଜ୍ଞା। ମୋଦିଜୀଙ୍କର ମିଛର ଲିଷ୍ଟ ଗଣେଇଲେ ସିଏ ଏକ ଭିନ୍ନ ପ୍ରସଙ୍ଗ ହେଇଯିବ। ତେଣୁ ପ୍ରଭାତୀ ପରିଡ଼ା ମହୋଦୟା ଯେଉଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, କାନ୍ଦନ୍ତୁ ନାହିଁ। ଆଉ ଯେଉଁ ମହିଳା ମୋର୍ଚ୍ଚା ଆସିଗଲା କଂଗ୍ରେସ କାର୍ଯ୍ୟାଳୟ ଆଗରୁ, ମହିଳା ଅସୁରକ୍ଷିତ, ସେ ପ୍ରସଙ୍ଗ କରନ୍ତୁ। କେଉଁଠି କଂଗ୍ରେସ କହିନି, ଅପ୍ରସଙ୍ଗକୁ ଧରିକି ଆସି କଂଗ୍ରେସ ଭବନ ଗେଟ୍ ବାହାରେ ଆପଣ ଯେଉଁ ନାଟକବାଜି କରୁଛନ୍ତି, ଓଡ଼ିଶାବାସୀ ସବୁ ବୁଝୁଛନ୍ତି ଆଜ୍ଞା, ସବୁ ବୁଝୁଛନ୍ତି, ଗୋଟି ଗୋଟି କଥା ବୁଝୁଛନ୍ତି। ପ୍ରସଙ୍ଗରୁ ମାଇଣ୍ଡ ଡାଇଭର୍ଟ କରି ଅପ୍ରସଙ୍ଗକୁ ନେଇ ରାଜନୀତି କରୁଛନ୍ତି, ଚୌକି ବଞ୍ଚାଇବା ପାଇଁ ବିହାରର ଏ ହୀନ ରାଜନୀତି, ଭୋଟ ରାଜନୀତିରୁ ନଜର ହଟିବା ପାଇଁ ରାଜନୀତି।